ଗ୍ରାମପଞ୍ଚାୟତର ନିଜସ୍ଵ ଆୟ କିପରି ବୃଦ୍ଧି କରିପାରିବେ, ତାକୁ ନେଇ ଦୁଇ ଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଆଞ୍ଚଳିକ ସମ୍ବଳ କେନ୍ଦ୍ରଠାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚମାନଙ୍କୁ ନେଇ ଦୁଇ ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗୋଷାଣୀ ଓ କାଶୀନଗର ବ୍ଲକର ବିଭିନ୍ନ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ, ADEO ମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ସେମାନେ ଏଠାରୁ ତାଲିମ ପାଇ କିପରି ପଞ୍ଚାୟତର ନିଜସ୍ଵ ଆୟ ବୃଦ୍ଧି କରି ପଞ୍ଚାୟତର ଉନ୍ନତି ହୋଇପାରିବ, ସରକାରଙ୍କ ଉପରେ ଆଉ ନିର୍ଭର କରିବାକୁ ପଡ଼ିବ ନାହିଁ, କିପରି ବିଭିନ୍ନ ସୋର୍ସରୁ ପଞ୍ଚାୟତର ଆୟ ବୃଦ୍ଧି ପାଇବ ତା ଉପରେ ଦୁଇ ଦିନିଆ ତାଲିମ ଶିବିର ପ୍ରଦାନ କରାଯାଇଛି। ଏଥିରେ ଗ୍ରାମପଞ୍ଚାୟତର ସଂପ୍ରସାରଣ ଅଧିକାରୀ ADP ପୃଥିବୀରାଜ ମଣ୍ଡଳ, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ତାଲିମ ପ୍ରଦାନ କରିଛନ୍ତି।
ଆଜି PO ଏବଂ ସରପଞ୍ଚ ଜନପ୍ରତିନିଧିଙ୍କୁ ଯେଉଁ କର୍ମଶାଳା ଗୋଟେ ଚାଲିଛି, କେମିତି ପଞ୍ଚାୟତର ରେଭିନ୍ୟୁଟାକୁ ବଢ଼ିପାରିବ ଏବଂ ସେମାନେ ସେମାନଙ୍କର କେମିତି ଡେଭଲପ୍ କରିପାରିବେ ୱାର୍କ, ତା ଉପରେ ଯେଉଁ କର୍ମଶାଳା 2 ଦିନିଆ ଚାଲିଛି, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଗ୍ରାମ ପଞ୍ଚାୟତର ନିଜସ୍ୱ ଆୟ ବିଷୟରେ ଯେଉଁ 2 ଦିନିଆ କର୍ମଶାଳା ଆଜି ଚାଲିଛି, ସରପଞ୍ଚ, PO ଏବଂ ADMକୁ ନେଇକି, ସେମାନଙ୍କର ଧାରଣା ଅଛି ସେଇ ବିଷୟରେ, କିନ୍ତୁ ସେମାନଙ୍କୁ ଟିକେ ସେନ୍ସିଟାଇଜ୍ କରାଯାଉଛି, ମାନେ ସେମାନଙ୍କୁ ପୁଣି ଥରେ ମନେ ପକାଉଛି ଯେ କେମିତି ସେମାନଙ୍କର ରାଜସ୍ୱ ଆୟ ବଢ଼ିବା ଦ୍ୱାରା ସେମାନଙ୍କର ଯେଉଁ ବାର୍ଷିକ ଖର୍ଚ୍ଚ ହେଉଛି, ସେଇ ରାଜସ୍ୱ ଆୟରେ ବାର୍ଷିକ ଖର୍ଚ୍ଚରେ କେମିତି ଭଲ ଭାବେ ଉପଯୋଗ କରିପାରିବେ, କେମିତି ରାଜସ୍ୱ ଆୟ ବଢ଼େଇବେ ସେମାନଙ୍କ ନିଜସ୍ୱ ଗ୍ରାମ ପଞ୍ଚାୟତର ଯାହାର ଯାହା ବି ସମ୍ବଳ ଅଛି। ଯଦି ଆମେ ଦେଖିବା, ପାହାଡ଼, ପର୍ବତ, ଗଛ, ନଦୀ, ପାଣି ସବୁ କିଛିରୁ ସେମାନେ କେମିତି ରାଜସ୍ୱ ଆୟ କରିପାରିବେ, ଯଦି ଯାହା ଭଡ଼ା ସୂତ୍ରରେ ଦେଉଛନ୍ତି ତାହାକୁ କେମିତି ଦୀର୍ଘମିଆଦୀ ଲକ୍ଷ୍ୟ ରଖି ସେମାନଙ୍କୁ ରାଜସ୍ୱ ଆୟ ବଢ଼ାଇବା ଦ୍ୱାରା ପଞ୍ଚାୟତର ସବୁ ଦିଗରେ ସର୍ବାଙ୍ଗୀନ ଉନ୍ନତି କେମିତି ହେଇପାରିବ, ତା ବିଷୟରେ ସେମାନଙ୍କୁ ଅବଗତ କରାଇବା ପାଇଁ ଆଜି ଏହାର 2 ଦିନିଆ କର୍ମଶାଳା ଏଠି ଆମେ ଆୟୋଜନ କରୁଛୁ। ଜିଲ୍ଲା ପରିଷଦ ଅଫିସ ତରଫରୁ ଆମର ଗୋଷାଣୀ ବ୍ଲକ, କାଶୀନଗର ବ୍ଲକର ଆଜି ସରପଞ୍ଚ, PO, ADO ଆସିଛନ୍ତି। ଏଠି ଆମର ମାଷ୍ଟର ଟ୍ରେନର ହିସାବରେ ଆମର ବହୁତ ଜଣ ଅଛନ୍ତି। ସେମାନେ ସେଇ ବିଷୟ ଗୁଡ଼ିକୁ ସେମାନଙ୍କର ପୂର୍ବପାଠ ଆଲୋଚନା ବେଳେ ଯେଉଁମାନେ ପଢ଼ିଛନ୍ତି, ଜାଣିଛନ୍ତି, କିନ୍ତୁ ପୁଣି ଥରେ ସେମାନଙ୍କୁ ମନେ ପକାଇବା ପାଇଁ ଆମର ଏଇ ତାଲିମ, ଯାହାଦ୍ୱାରା କି ଯଦି କିଛି ଟଙ୍କା ବଳିଯାଇଛି, ତାହାକୁ ଆମେ ବିକାଶ ଦିଗରେ ମାନେ ଉପଯୋଗ କରିକି ସେଥିରୁ କେମିତି ଆମେ ସେଇ ଗ୍ରାମ ପଞ୍ଚାୟତରେ ଥିବା ଯାହା ବି ବିକାଶ ହେବ, ଯଦି ତାହାକୁ ଆମେ ଭଡ଼ା ସୂତ୍ରରେ ଦେଇ କିମ୍ବା ଦୀର୍ଘମିଆଦୀ ଲିଜ୍ ସୂତ୍ରରେ ଦେଇ ତାକୁ ଅର୍ଥ ଉପାର୍ଜନ କରିବା, ତାହାକୁ ଆମେ ତାଙ୍କୁ ତାଲିମ ପ୍ରାପ୍ତ ଦେବା ପାଇଁ ଆଜିର 2 ଦିନିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆପଣ ପରିଚୟଟା ପ୍ରଥମେ ଦେଲେନି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।